ବ୍ରହ୍ମାକୁମାରୀ ଶାନ୍ତିଜ୍ୟୋତି ଭବନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବ୍ରହ୍ମାକୁମାରୀ ଶାନ୍ତିଜ୍ୟୋତି ଭବନ, ନୀଳାଚଳ ନଗର, ବ୍ରହ୍ମପୁର ଏହି ଉପସେବା କେନ୍ଦ୍ରର ଏକବିଂଶ ବାର୍ଷିକ ଉତ୍ସବ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମାନବ ସମ୍ବଳ ବିକାଶର ମୁଖ୍ୟ ପ୍ରବନ୍ଧକ ଭ୍ରାତା ଶ୍ୟାମସୁନ୍ଦର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଅନୁଷ୍ଠାନର ବାସ୍ତବିକତା ସହ ଅବଗତ କରାଇଥିଲେ।
And all of you of the dais. I am privileged to be present in this elite gathering to express a few words on this esteemed organization of Brahma Kumaris Ishwariya Vishwavidyalaya. ଏ ବିଷୟରେ ଆପଣମାନେ ଡକ୍ଟର ପାତ୍ରଙ୍କ ଠାରୁ ଶୁଣିଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଏଇ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଷୟରେ କ'ଣ କ'ଣ ସବୁ କେତେ ଆରମ୍ଭ ହେଲା, କେଉଁ ପ୍ରକାରର ମାନେ ବିଭିନ୍ନ ସ୍ତରରେ କେମିତି ତାକୁ ଉନ୍ନତି ହେଲା, ଏ ବିଷୟରେ ଆପଣମାନେ ମାନେ it is not religion. ତାର କାର୍ଯ୍ୟପନ୍ଥାରୁ ଆମେ ଜାଣିପାରିବା ଯେ ଏଇଟା ରିଲିଜନ ନୁହଁ।
ବ୍ରହ୍ମାକୁମାର ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର ଅତିଥିଙ୍କ ପରିଚୟ ଦେଇଥିଲେ। ବ୍ରହ୍ମାକୁମାରୀ ପ୍ରଶଂସା ଭଉଣୀ ନୀଳାଚଳ ନଗର ଆଶ୍ରମର 21 ବର୍ଷର ଇତିହାସ ସ୍ପଷ୍ଟ କରିଛନ୍ତି। ବ୍ରହ୍ମାକୁମାରୀ ବିଷ୍ଣୁପ୍ରିୟା ନୀଳାଚଳ ନଗର ଆଶ୍ରମ ତରଫରୁ ଆୟୋଜିତ ବାର୍ଷିକ ସେବା ବିବରଣୀ ପାଠ କରିଥିଲେ ଏବଂ ସମସ୍ତଙ୍କୁ ରାଜଯୋଗ ଅଭ୍ୟାସ କରାଇଥିଲେ। ପରିଶେଷରେ ସମସ୍ତେ ବ୍ରହ୍ମଭୋଜନ ସ୍ୱୀକାର କରିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।